ଓମ୍ ଶାନ୍ତି। 7/9/2020। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ତୁମ ଭଳି ପୁରୁଣା ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି। ତେବେ ଭକ୍ତିର ଫଳ ହେଉଛି ଜ୍ଞାନ, ଯାହାଦ୍ୱାରା ତୁମର ସଦ୍ଗତି ହେଉଛି। ପ୍ରଶ୍ନ: କେତେକ ପୁରୁଷାର୍ଥ କରୁ କରୁ ନିଜର ଭାଗ୍ୟକୁ ନିଜେ ହିଁ ହତ୍ୟା କରିଥାନ୍ତି, କିପରି? ଉତ୍ତର: ଯଦି ବାବାଙ୍କର ସନ୍ତାନ ହୋଇ ସେବା କରୁନାହାନ୍ତି, ନିଜ ଉପରେ ଏବଂ ଅନ୍ୟମାନଙ୍କ ଉପରେ ଦୟା କରୁନାହାନ୍ତି, ସେ ନିଜ ଭାଗ୍ୟକୁ ନିଜେ ହିଁ ହତ୍ୟା କରିଥାନ୍ତି, ଅର୍ଥାତ୍ ନିଜର ପଦଭ୍ରଷ୍ଟ କରିଥାନ୍ତି। ଯଦି ଭଲ ଭାବରେ ପଢ଼ିବ, ଯୋଗଯୁକ୍ତ ସ୍ଥିତିରେ ରହିବ, ତେବେ ଭଲ ପଦ ମଧ୍ୟ ମିଳିବ। ତେଣୁ ସେବାଧାରୀ ସନ୍ତାନମାନଙ୍କ ଭିତରେ ସେବା କରିବାର ବହୁତ ସଉକ ରହିବା ଦରକାର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ଆତ୍ମା ଅଟୁ, ଶରୀର ନୁହେଁ, ଏବଂ ଏହି ଜ୍ଞାନ ବର୍ତ୍ତମାନ ପରମପିତା ପରମାତ୍ମାଙ୍କ ଠାରୁ ମିଳୁଛି। ବାବା କହୁଛନ୍ତି, ଯେତେବେଳେ ସ୍ୱୟଂ ମୁଁ ଆସିଛି, ତେବେ ତୁମେ ନିଜକୁ ଆତ୍ମନିଶ୍ଚୟ କର। ଆତ୍ମା ହିଁ ଶରୀରରେ ପ୍ରବେଶ କରୁଛି। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଏକ ଶରୀର ନେଇଥାଏ। ଆତ୍ମା ବଦଳି ନଥାଏ, ଶରୀର ବଦଳିଥାଏ। ଆତ୍ମା ତ ଅବିନାଶୀ ଅଟେ। ତେଣୁ ନିଜକୁ ସର୍ବଦା ଆତ୍ମା ଭାବିବା ଦରକାର। ଏହି ଜ୍ଞାନ କେବେ ଅନ୍ୟ କେହି ଦେଇପାରିବେ ନାହିଁ। ପିଲାମାନେ ଡାକିବାରୁ ତ ବାବା ଆସିଛନ୍ତି ନା। ଏହା ମଧ୍ୟ କାହାକୁ ଜଣା ନାହିଁ ଯେ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ବାବା ଆସି ବୁଝାଉଛନ୍ତି ଯେ ମୁଁ ଆସିଥାଏ କଳ୍ପର ପୁରୁଷୋତ୍ତମ ସଙ୍ଗମ ଯୁଗରେ, ଯାହାଫଳରେ ସାରା ବିଶ୍ୱ ପୁରୁଷୋତ୍ତମ ହୋଇଥାଏ। ଏହି ସମୟରେ ତ ସାରା ବିଶ୍ୱ କନିଷ୍ଠ ପତିତ ହୋଇଯାଇଛି। ତାହାକୁ କୁହାଯାଉଛି ଅମରପୁରୀ। ଏହା ହେଉଛି ମୃତ୍ୟୁଲୋକ। ମୃତ୍ୟୁଲୋକରେ ଆସୁରୀ ଗୁଣଯୁକ୍ତ ମନୁଷ୍ୟ ଥାଆନ୍ତି। ଅମର ଲୋକରେ ଦୈବୀ ଗୁଣଯୁକ୍ତ ମନୁଷ୍ୟ ଥାଆନ୍ତି। ଏଥିପାଇଁ ତାଙ୍କୁ ଦେବତା କୁହାଯାଏ। ଏଠାରେ ମଧ୍ୟ ଭଲ ସ୍ୱଭାବଯୁକ୍ତ ମନୁଷ୍ୟଙ୍କୁ କୁହାଯାଏ, ଇଏ ତ ଯେପରି ଦେବତା ଅଟନ୍ତି। ତେଣୁ ତୁମକୁ ଦିବ୍ୟ ଗୁଣ ଧାରଣ କରି ଦୈବୀ ଦୁନିଆକୁ ଯିବାକୁ ହେବ। ସବୁ ଧର୍ମଠାରୁ ଶ୍ରେଷ୍ଠ ତୁମର ବ୍ରାହ୍ମଣ ଧର୍ମ ଅଟେ, ଯାହା ବିଷୟରେ ଆଉ କାହାକୁ ଜଣା ନାହିଁ। କଳିଯୁଗରେ ବ୍ରାହ୍ମଣ ମଧ୍ୟ ବହୁତ ଅଛନ୍ତି, କିନ୍ତୁ ସେମାନେ ହେଲେ ଔରସଜାତ ବ୍ରାହ୍ମଣ। ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ। ସେମାନେ ତ ସବୁ ଭାଇ ଭଉଣୀ ଅଟନ୍ତି। ଯଦି ସେମାନେ ନିଜକୁ ବ୍ରହ୍ମାଙ୍କର ସନ୍ତାନ କହୁଛନ୍ତି, ତାହାହେଲେ ଭାଇ ଭଉଣୀ ହେଲେ ପୁଣି ବିବାହ ଆଦି କିପରି କରୁଛନ୍ତି? ତେଣୁ ଏଥିରୁ ସିଦ୍ଧ ହେଉଛି ଯେ ସେହି ବ୍ରାହ୍ମଣ ବ୍ରହ୍ମାଙ୍କର ମୁଖବଂଶାବଳୀ ନୁହନ୍ତି, କେବଳ ନାମ ରଖିଦେଇଛନ୍ତି। ବାସ୍ତବରେ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କଠାରୁ ଶ୍ରେଷ୍ଠ କୁହାଯିବ, କାରଣ ସେମାନେ ସର୍ବୋଚ୍ଚ ଶିଖରରେ ଅଛନ୍ତି ନା। ଏହି ବ୍ରାହ୍ମଣ ହିଁ ମନୁଷ୍ୟମାନଙ୍କୁ ଦେବତାରେ ପରିବର୍ତ୍ତନ କରୁଛନ୍ତି। ଶିକ୍ଷକ ହେଲେ ପରମପିତା ପରମାତ୍ମା, ସ୍ୱୟଂ ଜ୍ଞାନର ସାଗର। ଏହା କାହାକୁ ବି ଜଣା ନାହିଁ। ବାବାଙ୍କ ପାଖକୁ ଆସି ବ୍ରାହ୍ମଣ ହୋଇ ପୁଣି କାଲି ଶୂଦ୍ର ହୋଇଯାଉଛନ୍ତି। ପୁରୁଣା ସଂସ୍କାର ବଦଳାଇବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି। ଆତ୍ମିକ ପିତାଙ୍କଠାରୁ ଆତ୍ମିକ ପିଲାମାନେ ହିଁ ସମ୍ପତ୍ତି ନେବେ। ବାବାଙ୍କୁ ମନେ ପକାଇବାରେ ହିଁ ମାୟା ବିଘ୍ନ ପକାଇଥାଏ। ବାବା କହିଥାନ୍ତି, ହାତରେ କାମ କରି ହୃଦୟରେ ବାବାଙ୍କୁ ମନେ ପକାଅ। ଏହା ବହୁତ ସହଜ ଅଟେ। ଯେପରି ପ୍ରେମିକା ପ୍ରେମିକ ହୋଇଥାନ୍ତି, ଯିଏ ଜଣେ ଜଣଙ୍କୁ ନ ଦେଖି ରହିପାରିବେ ନାହିଁ। ବାବା ତ ପ୍ରେମିକ ଅଟନ୍ତି। ସବୁ ପିଲାମାନେ ପ୍ରେମିକା ଅଟନ୍ତି, ଯେଉଁମାନେ କି ବାବାଙ୍କୁ ମନେ ପକାଉଛନ୍ତି। ଏକମାତ୍ର ବାବା ହିଁ କେବେ କାହା ନିକଟରେ ସମର୍ପିତ ହୁଅନ୍ତି ନାହିଁ, କାରଣ ତାଙ୍କଠାରୁ ତ ଆଉ କେହି ବଡ଼ ନାହାନ୍ତି। ବାକି ହଁ, ସେ ପିଲାମାନଙ୍କର ମହିମା କରିଥାନ୍ତି। ଭକ୍ତି ମାର୍ଗରୁ ଆରମ୍ଭ କରି ସମସ୍ତେ ମୋର ପ୍ରେମିକା ଅଟନ୍ତି। ଡାକିଥାନ୍ତି ମଧ୍ୟ, ଆସ, ଦୁଃଖରୁ ମୁକ୍ତ କର, ପବିତ୍ର କର। ତୁମେ ସବୁ କନ୍ୟା, ମୁଁ ହେଉଛି ବର। ତୁମେମାନେ ସମସ୍ତେ ଆସୁରୀ ଜେଲରେ ଭର୍ତ୍ତି ହୋଇଛ। ମୁଁ ଆସି ତୁମକୁ ମୁକ୍ତ କରାଉଛି। ଏଠାରେ ବହୁତ ପରିଶ୍ରମ ରହିଛି। କୁଦୃଷ୍ଟି ଧୋକା ଦେଇଥାଏ। ପବିତ୍ର ଦୃଷ୍ଟି ହେବାରେ ହିଁ ମେହନତ କରିବାକୁ ପଡ଼ିଥାଏ। ଦେବତାମାନଙ୍କର କେତେ ସୁନ୍ଦର ଚରିତ୍ର ଅଛି। ବର୍ତ୍ତମାନ ଏଭଳି ଦେବତା କରିବା ପାଇଁ ବ୍ରାହ୍ମଣ ତ ନିଶ୍ଚିତ ଆବଶ୍ୟକ ନା।
ବାବା କହୁଛନ୍ତି ତୁମକୁ ସମସ୍ତଙ୍କୁ ସେବା କରିବାକୁ ହେବ, ଅର୍ଥାତ୍ ବାବାଙ୍କର ପରିଚୟ ଦେଇ ସେମାନଙ୍କୁ ଦିବ୍ୟ ଗୁଣ ସମ୍ପନ୍ନ କରିବାକୁ ହେବ। କିନ୍ତୁ କେତେକ ପିଲା ସେବା କରିନଥାନ୍ତି। ଏହାଦ୍ୱାରା ସେମାନେ ନିଜେ ହିଁ ତାଙ୍କର ପଦଭ୍ରଷ୍ଟ କରିଥାନ୍ତି। ସେବା ନ କରିଲେ ନିଜର ଭାଗ୍ୟକୁ ନିଜେ ହିଁ ନଷ୍ଟ କରିଥାନ୍ତି ନା, ଯାହାଫଳରେ ପଦଭ୍ରଷ୍ଟ ହୋଇଯାଏ, ନିଜର ଭାଗ୍ୟ ହିଁ ନଷ୍ଟ କରନ୍ତି। ଯଦି ଭଲ ଭାବରେ ପଢ଼ିବେ, ଯୋଗଯୁକ୍ତ ସ୍ଥିତିରେ ରହିବେ, ତେବେ ଭଲ ଫଳ ମିଳିବ। ନିଜ ଉପରେ ନିଜେ ଦୟା କରିବାକୁ ହେବ ନା। ନିଜ ଉପରେ ଦୟା କଲେ ହିଁ ଅନ୍ୟ ଉପରେ ଦୟା କରିପାରିବ। ବାବା ସବୁ ପ୍ରକାର କଥା ବୁଝାଇଥାନ୍ତି। ଏଇ ଦୁନିଆର ନାଟକ କିପରି ଚାଲିଛି, ରାଜଧାନୀ କିପରି ସ୍ଥାପନ ହେଉଛି, ଏ କଥାକୁ ଦୁନିଆ ଜାଣିନାହିଁ। ଏବେ ନିମନ୍ତ୍ରଣ ତ ମିଳୁଛି, 5-10 ମିନିଟରେ କ'ଣ ବୁଝାଇବେ? ଘଣ୍ଟେ 2 ଘଣ୍ଟା ଦେଲେ ଭଲରେ ବୁଝାଇ ପାରିବେ। ସେମାନେ ଡ୍ରାମାକୁ ତ ବିଲକୁଲ ଜାଣନ୍ତି ନାହିଁ। ଭଲ ଭଲ ପଏଣ୍ଟ ସବୁ ଜାଗାରେ ଲେଖା ହୋଇଥିବା ଦରକାର, କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି। ବାବା ରଚୟିତା ମଧ୍ୟ ଅଟନ୍ତି। ତୁମ ପିଲାମାନଙ୍କୁ ରଚନା କରିଛନ୍ତି, ନିଜର କରିଛନ୍ତି, ନିର୍ଦ୍ଦେଶକ ହୋଇ ନିର୍ଦ୍ଦେଶ ବି ଦେଉଛନ୍ତି, ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି ଏବଂ ପୁଣି ନିଜର ଅଭିନୟ ମଧ୍ୟ କରୁଛନ୍ତି, ଜ୍ଞାନ ଶୁଣାଉଛନ୍ତି। ଏହା ବି ତାଙ୍କର ସର୍ବୋଚ୍ଚ ଅଭିନୟ ଅଟେ ନା? ଯଦି କେହି ଡ୍ରାମାର ରଚୟିତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ପାଠଧାରୀକୁ ନ ଜାଣିଲେ ତ କ'ଣ କୁହାଯିବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହି ଅମୂଲ୍ୟ ଜୀବନରେ ଶିକ୍ଷା ଦେଉଥିବା ଶିକ୍ଷକଙ୍କର ବହୁତ ବହୁତ ସମ୍ମାନ ରଖିବାକୁ ହେବ। ପାଠପଢ଼ାରେ ମେଧାବୀ ଛାତ୍ରଛାତ୍ରୀ ହୋଇ ସେବାରେ ଲାଗିଯିବାକୁ ହେବ। ନିଜ ଉପରେ ନିଜେ ହିଁ ଦୟା କରିବାକୁ ହେବ। 2 ନମ୍ବର, ନିଜେ ନିଜକୁ ସୁଧାରିବା ପାଇଁ ଦୃଷ୍ଟିକୁ ପବିତ୍ର କରିବାକୁ ପଡ଼ିବ। ନିଜର ଚରିତ୍ରକୁ ସୁଧାରିବାକୁ ହେବ। ମନୁଷ୍ୟକୁ ଦେବତା କରିବାର ସେବା କରିବାକୁ ହେବ। ବରଦାନ, ସଂକଳ୍ପ ଏବଂ ବାଣୀର ବିସ୍ତାରକୁ ସାରାଂଶ ରୂପରେ ପରିବର୍ତ୍ତନ କରି ଅନ୍ତର୍ମୁଖୀ ହୁଅ। ବ୍ୟର୍ଥ ସଂକଳ୍ପର ବିସ୍ତାରକୁ ଏକତ୍ରିତ କରି ସାରାଂଶ ରୂପରେ ସ୍ଥିତ ହେବା ତଥା ମୁଖରୁ ବାହାରୁଥିବା ବ୍ୟର୍ଥ ବାଣୀର ବିସ୍ତାରକୁ ଏକତ୍ରିତ କରି ସମର୍ଥ ଅର୍ଥାତ୍ ସାରାଂଶ ସ୍ୱରୂପରେ ପରିବର୍ତ୍ତନ କରିଦେବାକୁ ହିଁ ଅନ୍ତର୍ମୁଖତା କୁହାଯାଏ। ଏଇଭଳି ଅନ୍ତର୍ମୁଖୀ ପିଲାମାନେ ହିଁ ଶାନ୍ତିର ଶକ୍ତି ଦ୍ୱାରା ଇତସ୍ତତ ହୋଇ ଘୁରୁ ବୁଲୁଥିବା ଆତ୍ମାମାନଙ୍କୁ ପ୍ରକୃତ ଲକ୍ଷ୍ୟସ୍ଥଳର ରାସ୍ତା ଦେଖାଇ ପାରିବେ। ତୁମର ଏହି ଶାନ୍ତିର ଶକ୍ତି ଅନେକ ପ୍ରକାରର ଆତ୍ମିକ ଚମତ୍କାର ଦେଖାଇଥାଏ। ଏହି ଶାନ୍ତିର ଶକ୍ତି ଆଧାରରେ ପ୍ରତ୍ୟେକ ଆତ୍ମାର ଅନ୍ତରର ଶବ୍ଦ ଏତେ ନିକଟରେ ଶୁଣାଯିବ, ଯେପରି କେହି ସମ୍ମୁଖକୁ ଆସି କଥା କହୁଛି। ସ୍ଲୋଗାନ: ସ୍ୱଭାବ, ସଂସ୍କାର, ସମ୍ବନ୍ଧ, ସମ୍ପର୍କରେ ହାଲୁକା ରହିବା ଅର୍ଥାତ୍ ଫରିସ୍ତା ହେବା। ଓମ୍ ଶାନ୍ତି।